ଇଏ ହେଉଛି ଆମ ରାୟଗଡ଼ା ଜିଲ୍ଲା ଷ୍ଟେସନ ଠାରୁ ବାହାରିଲେ ଚାଟିକଣା, ଯାହାକି ରାୟଗଡ଼ା ଠାରୁ 50 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ନହେଲେ ରାୟଗଡ଼ା ଠାରୁ ବାଇକ୍ରେ ଯଦି ଯିବେ କି ଯେକୌଣସି ଇଏରେ ଯିବେ, ସେ ଯିବେ ଚାଟିକଣାରେ ପହଞ୍ଚିବେ। ଆଉ ଚାଟିକଣାରୁ ଲେଫ୍ଟ ସାଇଡ଼୍ ଗଲେ ଶୈବପୀଠ, ଗଦଗଦା ୱାଟରଫଲ୍ ଆଉ ପାତାଳେଶ୍ୱର ମନ୍ଦିର ଆସିବ। ଇଏ ହେଲା ସେଇ ଚାଟିକଣା। ଆଉ ଏଇଠୁ ଲେଫ୍ଟ ବୁଲିବାକୁ ପଡ଼ିବ। ଚାଟିକଣା ଶୈବପୀଠ ବହୁତ ସୁନ୍ଦର ଶୈବପୀଠ ହେଇଛି, ବହୁତ ଭଲ ଭାବେ ବନା ହେଇଯାଇଛି। ଲୋକଙ୍କୁ ଦେଖିଲା ଭଳି ଗୋଟେ ଜିନିଷ ହେଇଛି। ଆପଣ ଆସିଲେ ବହୁତ ଖୁସିରେ ଦେଖିପାରିବେ। ଓଡ଼ିଆ ଭାଇମାନେ ବି ଆସିଛନ୍ତି, ଭିଡ଼ ଥିବ, ଦେଖିକି ଯିବେ ମନ୍ଦିର। ଇଏ ହେଲା ମହାଦେବ ମନ୍ଦିର, ଗଦଗଦା ୱାଟରଫଲ୍। ଆସନ୍ତୁ ଯିବା, ମନ୍ଦିର ଦର୍ଶନ କରିବା ଏବଂ ତାପରେ ୱାଟରଫଲ୍କୁ ଦେଖିବା। ତାପରେ ମନ୍ଦିର ଭିତରକୁ ଯିବା। ପାହାଚ ଚଢ଼ି ଉପରକୁ ଉଠିଲେ ମନ୍ଦିର ଦେଖାଯିବ। ଏଠି ବହୁତ ବଡ଼ ଗୋଟେ ମନ୍ଦିର। ଦେଖନ୍ତୁ, ଇଏ ହେଲା ମନ୍ଦିର। ଇଏ ହେଲା ନନ୍ଦୀ ମହାରାଜ, ବହୁତ ବଡ଼ ନନ୍ଦୀ ମହାରାଜ ଗୋଟେ ବସିଛନ୍ତି। ଜୁହାର କରି ଆଗକୁ ବଢ଼ିବା। ବହୁତ ବଢ଼ିଆ ମନ୍ଦିରଟି ହେଇଛି, ବହୁତ ସୁନ୍ଦର ହେଇଛି, ନିଟ୍ ଆଣ୍ଡ କ୍ଲିନ୍। ଆସିବ। ଏଠି ଦୀପ ଟିକେ ଲଗେଇ ଦେଇ ପୁଣି ଆମେ ଆମ ଆଗକୁ ବଢ଼ିବା। ଜୟ ଶିବଶଙ୍କର, ଜୟ ଶିବଶଙ୍କର ପ୍ରଭୁ ମହାଦେବ। ଇଏ ହେଲା ପୁରୁଣା ମନ୍ଦିରର ନନ୍ଦୀ ମହାରାଜ, ବୃଷଭ ମହାରାଜ। ଦୀପ ଭିତରେ ବି କରିପାରିବେ, ବାହାରେ ବି କରିପାରିବେ। ଇଏ ହେଲା ଶିବ ଏବେ ଗୋଟେ ପାତାଳେଶ୍ୱର ମନ୍ଦିର। ଓମ୍ ନମଃ ଶିବାୟ, ହର ହର ମହାଦେବ, ନମଃ ଶିବାୟ। ବର୍ତ୍ତମାନ ଟିକେ ଭିଡ଼ କମ୍ ଅଛି, ସେଥିପାଇଁ ଦର୍ଶନ ଟିକେ ଭଲ ଭାବେ ଆଜି ହେଇପାରୁଛି। ଭିଡ଼ ଥିଲେ ଦର୍ଶନ ଟିକେ କଷ୍ଟକର ହେଇଥାନ୍ତା। ଇଏ ହେଲା ପାତାଳେଶ୍ୱର ଭିତର ମନ୍ଦିର। ମୁଁ ଆପଣଙ୍କୁ ଫଟୋ ଟିକେ ଦେଇଛି। ଆଉ ସେ ଭିତରକୁ ଯିବା ମହା କଷ୍ଟ। ହେଲା ଅରିଜିନାଲ ମନ୍ଦିର, ସେ ତଳେ ଅଛି। ଇଏ ହେଲା ନୂତନ ମନ୍ଦିର। ମନ୍ଦିରର ଇଏ ହେଲା ଦୃଶ୍ୟ। ମନ୍ଦିର
ପରେ ଇଏ ହେଲା
ବହୁତ ବଢ଼ିଆ ଅଛି।
ହରିହର ମହାପ୍ରଭୁ ସେ ପ୍ରଭୁ ସୋଲାର ଲାଗିଛି।
ରଙ୍ଗ ବିରଙ୍ଗ ଦେଇ ସେ ଡିଜାଇନ କରିଦେଇଛନ୍ତି।
ବଢ଼ିଆ ସୁନ୍ଦର ଅଛି। ଭିତରେ ପାଣି ଆସୁଛି, ୱାଟରଫଲ୍ ଅଛି।
ତା ତଳକୁ ତଳକୁ ଆହୁରି ଦୁଇଟା ୱାଟରଫଲ୍ ଅଛି। ଏଇଠି ଥାର୍ଡ଼ ନମ୍ବର ୱାଟରଫଲ୍ ତଳକୁ ସେମାନେ ଯାଇଛି। କିନ୍ତୁ ଦେଖିକି ଯିବେ, ସ୍ଲିପ୍ ହେବ, ଗୋଡ଼ ପଛ ବହୁତ ଜାଗ୍ରତରେ ଯିବେ। ନାଇଁ ଯଦି ବାହାରେ ରହି ଗଲାବେଳେ
ପାଣି ଆସୁଛି। ସେଇ ୱାଟରଫଲ୍ରୁ ଏଇ ଛୋଟ ୱାଟରଫଲ୍ ସେ ଭିତରୁ ପାଣି ଯାଇକି ସେ ପୁଣି ଆହୁରି ଗୋଟେ ୱାଟରଫଲ୍ ତିଆରି ହେଇଛି।
ଦେଖିପାରିବେନି, କରିପାରିବେନି। ଦେଖନ୍ତୁ, ଇଏ ସେକେଣ୍ଡ ୱାଟରଫଲ୍।
ଏଇଠି ବି କଣ୍ଟିନ୍ୟୁ ତିନିଟା ତଳକୁ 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 ବହୁତ ତଳକୁ ପର୍ଯ୍ୟନ୍ତ
ତା ତଳକୁ ଗୋଟେ ପ୍ରଥମ ୱାଟରଫଲ୍, ତା ତଳକୁ ୱାଟରଫଲ୍, ପୁଣି ତା ତଳକୁ ଆଉ ଗୋଟେ ୱାଟରଫଲ୍ ଯାଇଛି ସେଇଠି।
ଯାଇଛି।
ଯେଉଁଟା ଯାଇ ପୁଣି ଆଉ ଗୋଟେ ତଳେ ୱାଟରଫଲ୍କୁ।
ଦେଖନ୍ତୁ। ଇଏ ହେଲା ମନ୍ଦିର, ନବଗ୍ରହ ମନ୍ଦିର।
ମନ୍ଦିରର ଦୃଶ୍ୟ, ମନ୍ଦିର ପାର୍ଶ୍ୱରେ ନବଗ୍ରହ ମନ୍ଦିର ଏବଂ ଗଣେଶ ମନ୍ଦିର, ଶିବ ମନ୍ଦିର, ଷଡ଼ାକ୍ଷର ମନ୍ଦିର।
ଏଇ ମନ୍ଦିର ଶିଖର ପରେ ଇଏ ହେଲା ଭଗବାନଙ୍କର
ପିଲାମାନେ ମଧ୍ୟ ବହୁତ ଖୁସିରେ ବୁଲାବୁଲି କରୁଛନ୍ତି, ଦେଖୁଛନ୍ତି।
ହରିହର ମହାପ୍ରଭୁ ପ୍ରଭୁ ସୋଲାର ଲାଗିଛି, ଲାଇଟ୍ ପାଇଁ। ବଢ଼ିଆ ସୁନ୍ଦର ଅଛି ପରିବେଶ। ଜଙ୍ଗଲ ଭିତରେ ପାଣି ଆସୁଛି, ୱାଟରଫଲ୍ ଅଛି। ଏଇ ଦେଖନ୍ତୁ ଗୋଟେ ୱାଟରଫଲ୍, ଛୋଟିଆ ୱାଟରଫଲ୍। ମନ୍ଦିରର ଦୁଇ ସାଇଡ଼ରେ ଦୁଇଟା ୱାଟରଫଲ୍ ଅଛି।
ଆଉ ଲେଫ୍ଟ ସାଇଡ଼ରେ ଆଉ ଗୋଟେ ୱାଟରଫଲ୍ ଅଛି। ଏ ମନ୍ଦିର ଦୁଇ ପାର୍ଶ୍ୱରେ ଦୁଇଟା ୱାଟରଫଲ୍ ଅଛି। ଇଏ ହେଲା ୱାଟର ସେପଟକୁ ପାଣି ଏମିତି ଦୁଇ ସାଇଡ଼ରେ ଦୁଇଟା।
ଗୋଟେ ଭିଉ ଦେଖନ୍ତୁ କେମିତି। ସେ ୱାଟରଫଲ୍ରୁ ଆସିକି ତଳେ ଗୋଟେ ପଣ୍ଡ ଭଳିଆ ଅଛି, ପାଣି ଆସିକି ପୁଣି ଆହୁରି ଯାଇଛି ଆଉ ଗୋଟେ ୱାଟରଫଲ୍। ହେଲା ନବଗ୍ରହ ମନ୍ଦିର। ଏଠି ଶିବଙ୍କର ଇଏ। ଏଇଠୁ ଦେଖନ୍ତୁ ଭିଉଟା ଆହୁରି ବଢ଼ିଆ, ବହୁତ ବଢ଼ିଆ। ୱାଟରଫଲ୍ରୁ ଏଠି ଗୋଟେ ୱାଟରଫଲ୍ ଅଛି। ଇଏ ପୁରା ତଳକୁ ପର୍ଯ୍ୟନ୍ତ ଯାଇଛି। ବହୁତ ରିସ୍କ ଅଛି, ଦେଖିକି ଯିବେ, ସ୍ଲିପ୍ ହେବ। ବସିକି ଏଠି ଭଲ ଏନ୍ଜୟ କରିପାରିବେ। ୱାଟରଫଲ୍କୁ ଭଲ ଭାବେ ଦେଖିପାରିବେ। ଏ ୱାଟରଫଲ୍ର ତଳ ଭାଗଟା।
ଠିକ୍ ଅଛି, ଧନ୍ୟବାଦ। ଆଉ ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ଦବାନ୍ତୁ।